ରାତିରେ କିଏ ଡାକୁଛ ଗୋ, କବାଟ ଖୋଲ। ଏତେ ରାତିରେ କିଏ ଡାକୁଛ ଗୋ, କବାଟ ଖୋଲ। ଦେ! ମଲା ଯା, ଏତେବେଳେ ଯାଏ କୁଆଡ଼େ ଗଲେ ପା? ହଁ, ମୋ ଭାଗ୍ୟଟା ତ ଖରାପ। ହେଲେ ବଡ଼ ପାଖରେ ପଇସା ଜୋର, ବସି ଖାଇଲେ ବି ସରିବନି। ହେଲେ କ'ଣ ହବ, ଦିଶୁନି, ଖାଲି ଅଣ୍ଡାଳି ହଉଛି। ଆଉ ସାନଟା ଖାଇକି ପୁରା ଗଣ୍ଡି ଛଞ୍ଚିଲାଣି। ହେଲେ କ'ଣ ହବ, ପକେଟେ ଖାଲି। ଆଜିକାଲି ମତେ ଆଗି ମାରି ମାଗି ଆରମ୍ଭ କରିସାରିଲାଣି। ହଁ ବା, ତା ଖଟକୁ ଆରେ ଯାଇ ମତେ ତ ଆରାମସେ ନିଦ ହେଲେ ଗଲା। ଆଉ ଯାଉଛି। ଇଆଡ଼େ ଆସ, ଇଆଡ଼େ ଆସ।
କ'ଣ?
ଆଲୋ ମାଲୋ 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 ମାଲୋ, ତମେ କାହାକୁ ଅପରେସନ କରିବ ନା କଣ ବା?
କାଇଁ, ନାଇଁ ତ।
ନା, ଏଇଟା କିଏ ବରାଦ ଦେଇଥିଲା ବା?
ନା ମ, ସେ ବୁଢ଼ାର ଇଏ ପେଟ ଭିତରେ ଥିଲା।
ଆଉ ଏଇଟା?
ଏଇଟା? ଏଇଟା ସେ ଡାକ୍ତର, ମୁଁ ଯାଉ ତାକୁ ଦେଇକି ଆସେ।
ଏଇଠି ତମେ ପା ମତେ କହିଥିଲ ନାଚ ଦେଖେଇ ନେବ ବୋଲି।
ହେ, ତମର ମନ ଅଛି, ମୋର ଏ କଥା ମତେ ମନ ନାହିଁ। ତମେ ଆଜି କ'ଣ ଦେଖା ପଡୁଛ?
ଏ ମା।
ଯେମିତି ଐଶ୍ୱର୍ଯ୍ୟା ରାୟ। ତମକୁ ନେଇ ମୁଁ ଦେବଦାସ ଫିଲ୍ମ କରିବା ପାଇଁ ମୋର ଇଚ୍ଛା ହଉଛି। ତମେ ଗଲ, ଇଏ ଡ୍ରେସ୍ ଚେଞ୍ଜ କରି ଗୋଟେ ପତଳା ଶାଢ଼ୀ ପିନ୍ଧି ଆସିବ।
ହେଇବେ ଶଳା।
କ'ଣ?
ଖସି ଯିବାକୁ ବାହାରିଛୁ? ତା କତିରୁ ଭାତ ଆଉ ତୋ କତିରୁ ତରକାରୀ ଖାଇ ମୁଁ ଏଠି ପଡି ରହିଛି କଣ ପାଇଁ ବେ?
ଯାହା କରୁଛ ତମେ କରୁଛ, ମୁଁ ତ କିଛି କରିନି।
ହେ, ମୁଁ ପଚାରୁଛି ତୁ କିଏ?
କ'ଣ ଏମିତି ତୁ ତାର କଥାବାର୍ତ୍ତା କରୁଛ? ତମେ କଥା କହିବାର ନକ୍ସା ବଦଳେଇ ଦଉଛ।
ସତ କଥା କହ, ତୁ କିଏ?
କ'ଣ?
ନହେଲେ ତୋ ମୁହଁକୁ ମୁହଁକୁ ମାରିକି ଦାନ୍ତ ସବୁ ଗଳେଇ ଦେବି।
ମାଷ୍ଟର ମୋ ପଛରେ ଲଗେଇ ଦେଇଛି ନା କ'ଣ?
ଏ, ସତ କଥା ମାନ, ତୁ କିଏ? ନହେଲେ ତୋ ମୁହଁକୁ ମୁହଁକୁ ମାରିକି ତୋ ଦାନ୍ତ ସବୁ ଗଳେଇ ଦେବି, କେହି ଚିହ୍ନି ପାରିବେନି।
ମହାରାଣୀ!
ହେ?
ମହାରାଣୀ, ମୁଁ ଅନ୍ତପୁରକୁ ପ୍ରବେଶ କରୁଛି। ତୁମେ ଦାସୀମାନଙ୍କୁ ଚାଲିଯିବାକୁ କୁହ।
ଏଇ, ସେ ବୁଢା ଇଆଡ଼କୁ ଆସୁଛି। ଆଗରୁ ମୋ ସହିତ ଯେମିତି କଥାବାର୍ତ୍ତା କରୁଥିଲୁ, ଠିକ ସେମିତି କଥାବାର୍ତ୍ତା କରୁଥିଲୁ, ନହେଲେ ତୋ ମୁହଁକୁ ମୁହଁ ମାରି ଦାନ୍ତ ସବୁ ଗଳେଇ ଦେବି।
ମହାରାଣୀ, ତମକୁ ସାଥିରେ ଧରି ନଗର ଭ୍ରମଣ କରିବାକୁ ମୋର ପ୍ରବଳ ଆଗ୍ରହ ହଉଛି।
ମାଲୋ, ମୋ ଧନ ଆଇଲାଣି। ତମେ ଏତେ ବୟକ ଭଳି କଣ ହଉଛ ବା?
ବାଇଆ ନୁହେଁ, ବାଇଆ ନୁହେଁ।
ଆଉ?
ବାଇଆ ରାଜା। କେତେ ଦିନ ସେ ଶଳା କାମଦେବ ମହାନାୟକ ପାଇଁ ରାଜା ପୋଷାକ ତିଆରି କରିଥାନ୍ତି, କେତେ ଦିନ ତା ପାଦ ପାଖରେ ହାତ ଯୋଡ଼ି ଠିଆ ହେଇଥାନ୍ତି। ଆଜ୍ଞା।
ଖସି ଯାଉଛି କୁଆଡ଼େ?
ଆଜ୍ଞା। ଆଜ୍ଞା। କେ?
ନାଇଁ ନାଇଁ, ତମର ଏ ରଙ୍କନିଧି। ଆଉ ପାଦେ ଆଗେଇବୁ ତ ସିଧା ମାରିଦେବି, ସେଠି ଛିଡ଼ା।
ଏ କେଳି, କଣ ତାକୁ କହିଲୁ?
ନାଇଁ ନାଇଁ, ତମ ସେ ରଙ୍କନୀତି କହୁଛନ୍ତି ତମେ ଡ୍ରେସ୍ ପିନ୍ଧିଲେ ଭାରି ସୁନ୍ଦରିଆ ଦିଶୁଛ।
ସୁନ୍ଦର?
ହଁ।
ମୁଁ ସୁନ୍ଦର ଦିଶୁଛି?
ହଁ।
ଆରେ ଆରେ, ସୁନ୍ଦର ବୋଲି ତ ସୁନ୍ଦରୀ ଝିଅକୁ ବାହା ହେଇଥିଲି। ଦିନେ ଦିନେ ମେଘ ଅନ୍ଧାର ରାତିରେ ମୋ ସ୍ତ୍ରୀକୁ ସେ କାମଦେବ ମହାନାୟକ ଶଶିରେଖା ଶଶିରେଖା କହି ଉଠେଇ ନେଲା। ତା ପରଦିନ ସକାଳୁ ଦେଖିଲି ରଙ୍ଗମହଲ ସାମ୍ନାରେ ରକ୍ତ ଜୁଡୁବୁଡୁ ଗୋଟେ ମଲା ଦେହ ପଡ଼ିଛି। ବହୁତ ଲୋକଙ୍କୁ ଜଣେଇଲି, ସମସ୍ତେ ଡରିଲେ, ମୋ ବାପା ବି ଡରିଲେ।
ତମେ କଥା ପୋଲିସରେ ଜଣେଇଲନି?
ପୋଲିସ ବାଲା ବି ତାକୁ ଡରନ୍ତି।
ହଁ।
ଦିନେ ଗୋଟେ ପୋଲିସ ଅଫିସର ସ୍ତ୍ରୀକୁ ଟେକି ନେଇ କୁମ୍ଭୀର ମୁହଁରେ ଦେଇଦେଲା। ଆଉ ସେ ପୋଲିସ ଅଫିସରଟାକୁ ବନ୍ଦୀ କରି ସବୁଦିନ ପାଇଁ କାରାଗାରରେ ରଖିଲା। ଆଜି ମୁଁ ବହୁତ ଖୁସି। ସେ କାମଦେବ ମହାନାୟକ ମରିଛି, ବହୁତ ଖୁସି ମୁଁ, ବହୁତ ଖୁସି। ମୁଁ ତ ଭାବିଥିଲି କୋଉଦିନ ମୋ କେଳିକୁ ଶଶିରେଖା ଶଶିରେଖା କହି ଉଠେଇ ନବ।
ତୁ ହଉଛୁ ତାଠୁ ବଡ କ୍ରିମିନାଲ।
ମୋ ସ୍ତ୍ରୀ ବୋଲି ସତ କଥା କହିଲି।
ମୁଁ ତୋ ସ୍ତ୍ରୀ ନୁହେଁ, ମୁଁ ହଉଛି ତୋ ମାଇ। ଆଜି ତତେ ଏମିତି ଏଇ ଅବସ୍ଥାରେ ବିଚ୍ ରାସ୍ତା ଉପରେ ଘୋଷାଡି ଘୋଷାଡି ନେଇ ତୋ ଅସଲ ମୁଖା ଖୋଲିଦେବି। ଥାନାକୁ ଚାଲ, ସବୁ ବୁଝିଯିବୁ ତୁ।
ଗୁରୁ, ମୁଁ ସବୁ କଥା ବୁଝିଗଲି।
ମୁଁ ଖାଲି ତୋ ସ୍ତ୍ରୀ ହେଇନଥିଲି, ତୁ ବହୁତ ଥର ମୋଠୁ ଇଜ୍ଜତ ନେଇଛୁ। ଯାଉ, ଆମ ଅପରେସନ ଆଜି ସକ୍ସେସ୍ ହେଇଛି। ସମୟ ହଉଛ ସମସ୍ତ ଗୋଟେ ଗୋଟେ କ୍ରିମିନାଲ।
ନାଇଁ ମ୍ୟାଡ଼ାମ, ମୁଁ କ୍ରିମିନାଲ ନୁହେଁ, ମୁଁ ଡକ୍ଟର ଆର୍ କେ ତ୍ରିପାଠୀ। କାମଦେବ ମହାନାୟକଙ୍କ ପୁଅ ଡକ୍ଟର ବିନାୟକ ମହାନାୟକ ମୋର ବନ୍ଧୁ। ଆମେ ସମୁଦାୟ 11 ଜଣ ଡକ୍ଟର ତାଙ୍କ ବାପାଙ୍କ ଚିକିତ୍ସା ପାଇଁ ଆସିଥିଲୁ। ଆମେ ସବୁ ମାନସିକ ରୋଗୀର ଚିକିତ୍ସକ। ଯେହେତୁ ଘଟଣା ସହିତ ଅପରାଧ ଜଡ଼ିତ ଅଛି, ଆମେ ସବୁ ଛଦ୍ମବେଶରେ ବିଭିନ୍ନ ପ୍ରକାର ଆକ୍ଟିଂ କରୁଥିଲୁ। ଆମେ ଏବେ କାମଦେବ ମହାନାୟକଙ୍କ ଡେଡ୍ ବଡି ଖୋଜୁଛୁ।
I am sorry, ମୁଁ ଆପଣଙ୍କୁ ଚିହ୍ନି ପାରିନଥିଲି।
ରଙ୍କ,
ଆପଣ ବହୁତ ବଡ଼ କମେଡିଆନ।
କଲେଜରେ ଆମର କମେଡି ପାର୍ଟ କରେ ମ୍ୟାଡ଼ାମ।
ହଁ,
ଆବେ ରଙ୍କୁଣା, ତୁ ଶଳା ଏଡ଼େ ସାଂଘାତିକଟା ନା ବେ?
ଆଜ୍ଞା। ଆଜ୍ଞା।
ଏଇଟାକୁ ଧର,
ତୁ ଶଳା ଏଡ଼େ ସାଂଘାତିକ।
ଗୁରୁ, କୁଆଡ଼େ ଯାଉଛ?
ଏ ମୁଁ ରାଜା।
ମତେ କଇଁଚି ଧରା ଶିଖେଇଲ, ଚାଲ ମୁଁ ଆଜି ତମକୁ କଇଁଚି ଧରା ଶିଖେଇବି।
ନା।
ଏଇଟାକୁ ଥାନାକୁ ନେଇ ଚାଲେ, ତାପରେ ଯୋଉ କଥା।
ଚାଲ।